ଅସହାୟ ବୃଦ୍ଧଙ୍କୁ ସହାୟତାର ହାତ ବଢ଼ାଇଲା ସେବା ଗ୍ରୁପ୍। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଫତେପୁର ଗ୍ରାମରେ ବାୟାମୁଣ୍ଡା, ବୟସ 85। ସେ ଦୀର୍ଘଦିନ ହେବ ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ। ଏ ଖବର ପାଇ ସେବା ଗ୍ରୁପରେ ଆବାହକ ସୁଦେଶ କୁମାର ପରିଡ଼ା ତାଙ୍କ ପାଖରେ ପହଞ୍ଚି କିଛି ଶୁଖିଲା ଖାଦ୍ୟ ବଣ୍ଟନ ସହ ତାଙ୍କ ଔଷଧ ବାବଦରେ ସମସ୍ତ ଖର୍ଚ୍ଚ ବହନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସରକାରଙ୍କୁ ଅନୁରୋଧ କରିଛନ୍ତି ତାଙ୍କ ରହିବା ପାଇଁ ଏକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହ ଚିକିତ୍ସା ପାଇଁ କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦେବାକୁ। ସେବା ଗ୍ରୁପର ମୂଳ ଲକ୍ଷ୍ୟ ଅସହାୟ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଏବଂ ମାନବ ସେବା ହିଁ ମାଧବ ସେବା, ଏହି ନୀତିରେ ସେ ଲୋକଙ୍କ ସେବା କରୁଛନ୍ତି ବୋଲି ସୁଦେଶ କହିଛନ୍ତି। ସୁଦେଶ ପେଶାରେ ଜଣେ ସାମ୍ବାଦିକ ହେଲେ ମଧ୍ୟ ନିଶା ତାଙ୍କର ସମାଜସେବା। ଭଦ୍ରକ ଜିଲ୍ଲାରୁ ଶେଖ୍ ସଇଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ୍ ଓଡ଼ିଶା 24।